ଆକ୍ଚୁଆଲି ମୁଁ ବାହାରିକି ପୁରା ଚକ୍ରାନ୍ତରେ ଫସିଯାଇଛି ସତରେ, ପୁରା ଚକ୍ରାନ୍ତ। ଭାଇ ଆଉ ତୁଷାର ଯାହା ବି ଷ୍ଟେପ୍ ନେଇଥିବେ, ଯେମିତି ଥିଲା ଗୋଟେ ମୋଟର ସାଇକେଲ, ତ ଏଇଟା ବି ମାନେ ମୋତେ ଲାଗୁଛି ବେଷ୍ଟ ହେଇଥିବ।
ଏଇଟା ବି ଜାଣିବା ଦରକାର କି ଆଲକୋହଲ ଆଉ ଆଲକୋହଲ ନେଉଥିବା ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ଆଲକୋହଲ ନୁହଁ, ମୁଁ ଭାବୁଛି ଏବେ ଝିଅମାନେ ବେଶୀ ଆଲକୋହଲ ନେଉନାହାନ୍ତି। ଏଇ ମାନେ ଆଉ କ'ଣ କହିବି, ବ୍ରାଉନ୍ ସୁଗାର ହଉ କି ଡ୍ରଗ୍ସ ହଉ, ମାନେ ଏଇ ସବୁ ଟାଇପ୍ର ଷ୍ଟେରଏଡ଼ ହଉ, ଏଇସବୁ ଜିନିଷ ନେଇକି ବେଶୀ ବର୍ବାଦ ହେଉଛନ୍ତି। ଆକ୍ଟ୍ରେସ୍ ବିଷୟରେ ଭୂମିକା ମୋତେ ବହୁତ ପସନ୍ଦ, ମୋତେ ଭଲ ଲାଗନ୍ତି ତାଙ୍କ କ୍ୟାରେକ୍ଟର, ତାଙ୍କ ମାନେ ଯାହା ବି ତାଙ୍କର, ତ ମୋତେ ଲାଗୁଛି ସେ ଭଲ ହିଁ କରିଥିବେ। କାହିଁକିନା ମୁଁ କେବେ ହେଲେ ମାନେ ମୁଁ ତାଙ୍କୁ ଚଏସ୍ କରେ ବୋଲି ସେଇଟା ନୁହଁ, ଆକ୍ଚୁଆଲି ତାଙ୍କ ଆକ୍ଟିଂ ଭଲ। କାହିଁକିନା ଯେହେତୁ ୟା ସହିତ କାମ କରିଛନ୍ତି, ମୁଁ ବି ଦେଖିଛି ମୁଭି, ତ ବହୁତ ଭଲ ଆକ୍ଟିଂ କରନ୍ତି, ତ ମୁଭିଟା ବହୁତ ହିଁ ଭଲ ହେଇଥିବ, ମୋତେ ସେତିକି ଲାଗୁଛି।
ତ ଜିନିଷଟା ଆକ୍ଚୁଆଲି ଚକ୍ରାନ୍ତ ଉପରେ ହିଁ ହେଇଛି ଷ୍ଟୋରିଟା, ତ ସେମିତି କିଛି ଗୋଟେ ହିଁ ହେଇଥିବ ଜିନିଷଟା। ବଟ୍ ମୁଁ ତ କହିବି, ମାନେ ମୁଁ ମୋ ସଜେସନ୍ ଦେବି କି ଯଦି ବି ଦେଖି ଅନ୍ୟ ଲୋକ ଦେଉଛି ୟା କ୍ଲବିଂ ବଗେରା ଯାଉଛନ୍ତି, ତ ନର୍ମାଲ ଯେତିକି ତମେ ଅର୍ଡ଼ର କରୁଛ ସେତିକି, ଆଉ ଯଦି ଲାଗୁଛି କିଛି ଗୋଟେ ଖରାପ ଲାଗୁଛି ଜିନିଷ, ସେଟାକୁ ସ୍କିପ୍ କରିବା କଥା।
ନାଇଁ, ତମେ କ୍ଲବିଂ କର, ନିଜ ପଇସାରେ ଇନକମ୍ ମାନେ ଏନ୍ଜୟ କର, କାହାଠୁ ଗୋଟେ ସିପ୍ ନେବା ବି କିଛି ବି ସେଇଟା ଦରକାର ନାହିଁ।
ଆପଣଙ୍କୁ କଣ ଲାଗେ?
ପୁରା ଆକ୍ଚୁଆଲି ମୁଁ ବାହାରିକି ପୁରା ଚକ୍ରାନ୍ତରେ ଫସିଯାଇଛି ସତରେ, ପୁରା ଚକ୍ରାନ୍ତ।
କିଛି ଗୋଟେ ସସ୍ପେନ୍ସ ଟାଇପ୍ର କିଛି ଗୋଟେ ମୁଭି ଥିବ।
ମାନେ ଆମେ ବାବାଇ ପ୍ରଡକ୍ସନରେ ଦେଖିଲୁ ଜିନିଷଟା, ପୁରା ମାନେ ଆକ୍ଚୁଆଲି କିଛି ଗୋଟେ ସସ୍ପେନ୍ସ ଟାଇପ୍ର ମୁଭି ଲାଗୁଛି। ତ ବାବାଇ ଆଉ ତୁଷାର ଯାହା ବି ଷ୍ଟେପ୍ ନେଇଥିବେ, ଯେମିତି ଥିଲା ଗୋଟେ ମୋଟର ସାଇକେଲ, ତ ଏଇଟା ବି ମାନେ ମୋତେ ଲାଗୁଛି ବେଷ୍ଟ ହେଇଥିବ। ତ ସେଥିପାଇଁ ଆମେ ଜଏନ୍ କରୁଛୁ ତାଙ୍କର ଫଙ୍କସନ୍ରେ। ଆକ୍ଚୁଆଲି ଭଲ ଲାଗିବ ମୁଭିଟା।
ଯୋଉ ଚକ୍ରାନ୍ତର ଯୋଉ ଥିମ୍ଟା ରହିଛି, ମାନେ ଯୋଉ କଣ୍ଟେଣ୍ଟଟି ରହିଛି, ଗୋଟେ ଝିଅ କେମିତି କାହାର ଗୋଟେ ଚକ୍ରାନ୍ତରେ ଫସି ଯାଉଛି ଆଉ ନିଶାସକ୍ତ ଦ୍ରବ୍ୟ ନେଇ ଗୋଟେ ଚକ୍ରାନ୍ତରେ ଫସି ଯାଉଛି, ତ ସେଇ ଉପରେ ନେଇକି ଆପଣ କଣ କହିବାକୁ ଚାହିଁବେ ସ୍ମାର୍ଟ ସିଟିର ଝିଅମାନଙ୍କ ଉପରେ?
ଝିଅମାନଙ୍କୁ କିଛି ନାହିଁ, ତ ସେଇଟା ହେଉଛି ତାଙ୍କ ଲାଇଫ୍ ଷ୍ଟାଇଲ୍, ତ ଆମେ କାହାକୁ କିଛି ତ ସଜେସନ୍ ଦେଇପାରିବାନି। ଏବେ ଯେହେତୁ ଏବେ ବାହାରୁ ବି ପିଲା ଆସିକି ଏଠି ରହିଲେଣି, ସେମାନେ ତାଙ୍କର ମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍ ବି ଏପଟେ ସବୁ ଇଏ, ମାନେ ଯାହା ବି ମାନେ ବାହାରୁ ସେମାନେ ସବୁ ଆସୁଛନ୍ତି, ତ ଏପଟୁ ବି ଯେଉଁମାନେ ଝିଅ ଥିଲେ ତାଙ୍କୁ ବର୍ବାଦ କରିସାରିଲେଣି। ତ ଏବେ କ'ଣ କ'ଣ ଚାଲିଛି ସେଇଟା ଦେଖିବା, କ'ଣ ହେଉଛି ଝିଅମାନଙ୍କ ଲାଇଫ୍ ଷ୍ଟାଇଲ୍।
ମାନେ ବାହାର ପିଲାମାନେ ଓଡ଼ିଶାର ଝିଅମାନଙ୍କ କଲଚରଟାକୁ ଖରାପ କରୁଛନ୍ତି କି?
ଆକ୍ଚୁଆଲି ଖରାପ, ଆକ୍ଚୁଆଲି ଖରାପ କରୁଛନ୍ତି।
ଆକ୍ଚୁଆଲିରେ ଖରାପ କରୁଛନ୍ତି। ଆଉ ଝିଅମାନଙ୍କୁ ବି ଏଇଟା ବି ଜାଣିବା ଦରକାର କି ଆଲକୋହଲ ଆଉ ଆଲକୋହଲ ନେଉଥିବା ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ଆଲକୋହଲ ନୁହଁ, ମୁଁ ଭାବୁଛି ଏବେ ଝିଅମାନେ ବେଶୀ ଆଲକୋହଲ ନେଉନାହାନ୍ତି। ଏଇ ମାନେ ଆଉ କ'ଣ କହିବି, ବ୍ରାଉନ୍ ସୁଗାର ହଉ କି ଡ୍ରଗ୍ସ ହଉ, ମାନେ ଏଇ ସବୁ ଟାଇପ୍ର ଷ୍ଟେରଏଡ଼ ହଉ, ଏଇସବୁ ଜିନିଷ ନେଇକି ବେଶୀ ବର୍ବାଦ ହେଉଛନ୍ତି ଏବେ। ମାନେ ଆକ୍ଚୁଆଲି ଝିଅମାନେ ପୁଅଙ୍କଠୁ ଏବେ ଅଧିକା ନିଶା ନେଉଛନ୍ତି।
ଆକ୍ଚୁଆଲି
ଭୂମିକାଙ୍କ ଏକ୍ସପ୍ରେସନ ଯେତେବେଳେ ଆପଣ ଦେଖୁଛନ୍ତି ପୋଷ୍ଟରରେ, ଆପଣଙ୍କୁ କଣ ଲାଗୁଛି?
ମୁଁ ତ ଅଲରେଡ଼ି ତ ଭୂମିକା ସହିତ କାମ କରିଛି, ଆଉ ତାଙ୍କର ଏକ୍ସପ୍ରେସନ୍ ବହୁତ ହି ସୁନ୍ଦର, ଆଉ ସେ ତାଙ୍କୁ ଯେଉଁ ବି ଗୋଟେ କ୍ୟାରେକ୍ଟର ଦିଆଯାଏ, ସେ ସେଥିରେ 200% ଦିଅନ୍ତି ତାଙ୍କର, ଆଉ ବହୁତ ହି ଭଲସେ ହିଁ କ୍ୟାରି କରନ୍ତି, ଆଉ ବହୁତ ହି ଭଲସେ ସେ କ୍ୟାରେକ୍ଟରଟାକୁ ନିଭାନ୍ତି। ତ ମୁଁ ଜାଣିଛି କି ଏ ମୁଭିରେ ବି ସେ ତାଙ୍କର 200% ହିଁ ଦେଇଥିବେ।
ମୋତେ ଆକ୍ଚୁଆଲି ମାନେ ଆକ୍ଟ୍ରେସ୍ ବିଷୟରେ ଭୂମିକା ମୋତେ ବହୁତ ପସନ୍ଦ, ମୋତେ ଭଲ ଲାଗନ୍ତି ତାଙ୍କ କ୍ୟାରେକ୍ଟର, ତାଙ୍କ ମାନେ ଯାହା ବି ତାଙ୍କର, ତ ମୋତେ ଲାଗୁଛି ସେ ଭଲ ହିଁ କରିଥିବେ। କାହିଁକିନା ମୁଁ କେବେ ହେଲେ ମାନେ ମୁଁ ତାଙ୍କୁ ଚଏସ୍ କରେ ବୋଲି ସେଇଟା ନୁହଁ, ଆକ୍ଚୁଆଲି ତାଙ୍କ ଆକ୍ଟିଂ ଭଲ। କାହିଁକିନା ଯେହେତୁ ୟା ସହିତ କାମ କରିଛନ୍ତି, ମୁଁ ବି ଦେଖିଛି ମୁଭି, ତ ବହୁତ ଭଲ ଆକ୍ଟିଂ କରନ୍ତି, ତ ମୁଭିଟା ବହୁତ ହିଁ ଭଲ ହେଇଥିବ, ମୋତେ ସେତିକି ଲାଗୁଛି।
ଆପଣ ଟ୍ରେଲର ଦେଖିଛନ୍ତି ତ ଆପଣ ଦେଖିଥିବେ ଯେ ସେ କ୍ଲବ ଯାଉଛନ୍ତି ଆଉ ନିଶାରେ ଫସି ଯାଉଛନ୍ତି, କାହା ସହିତ ଏଇ ଯୋଉ ନିଶାସକ୍ତ ଦ୍ରବ୍ୟ ନେଉଛନ୍ତି, ଏଇସବୁ ଜିନିଷ ଦେଖାଯାଇଛି। ତ ଆପଣଙ୍କୁ କଣ ଲାଗୁଛି
ଆଜ୍ଞା।
ତ ମୁଁ କହୁଛି ସେଇଟା ଆକ୍ଚୁଆଲି ମୁଭିରେ ଗୋଟେ ରିଲ୍ସ ପାର୍ଟ, କିନ୍ତୁ ଭୂମିକା ସେଇଭଳିଆ ନୁହନ୍ତି, ମୁଁ ସେଇଟା ଭଲ କି ଜାଣିଛି।
କିଏ ଫସେଇଥିବ? ନା, ମାନେ ମୁଭିରେ କିଏ ଫସେଇଥିବ?
ମୁଭିରେ
ମୁଭିରେ ମାନେ ଦେଖନ୍ତୁ, ଟ୍ରେଲରକୁ ଆମେ ନେଇକି ଜଜ୍ କରିପାରିବାନି, ମୁଭିଟାକୁ ଦେଖିବା, ସମସ୍ତେ ଯିବା ମୁଭି ଦେଖିବା, ମୁଭି ଦେଖିଲା ପରେ ଆମେ ଜିନିଷଟା ଦେଖିବା କ'ଣ କେଉଁ ଜିନିଷଟା ରିପ୍ରେଜେଣ୍ଟ ହେଇଛି କ'ଣ ନାହିଁ, ସେଇଟାକୁ ଆମେ ଦେଖିବା।
ଆକ୍ଚୁଆଲି ଷ୍ଟୋରିଟା କ'ଣ?
ଓକେ, ତ ଇଏ ଯୋଉ ଗୋଟେ ସତ ଘଟଣା ଉପରେ ଆଧାରିତ ବୋଲି ଫିଲ୍ମଟା ଜଣାପଡୁଛି, ଯେତେବେଳେ ଫିଲ୍ମଟା ଆସିଯିବ ଝିଅମାନେ କଣ ଶିଖିବେ ଆପଣ?
ମୋ ମତରେ ନିଜକୁ ମାନେ ପ୍ରୋଟେକ୍ଟ କରିବା ଦରକାର, ଯିଏ ଯାହା ଦେଉଛି ତାକୁ ନ ନେବା ଦରକାର, ମାନେ ନିଜେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଯେମିତିକି ଆଉ ଜଣେ ତମକୁ ନ ଫସେଇବା ଦରକାର। ସେଇ ଟାଇପ୍ର ଆକ୍ଚୁଆଲି ମୁଭି ଦେଖିଲେ ହିଁ ପୁରା ଡିଟେଲ୍ସରେ ଜଣାପଡ଼ିବ ଯେତିକି ଲାଗୁଛି ଆମକୁ ଟ୍ରେଲରରୁ। ତ ଜିନିଷଟା ଆକ୍ଚୁଆଲି ଚକ୍ରାନ୍ତ ଉପରେ ହିଁ ହେଇଛି ଷ୍ଟୋରିଟା, ତ ସେମିତି କିଛି ଗୋଟେ ହିଁ ହେଇଥିବ ଜିନିଷଟା। ବଟ୍ ମୁଁ ତ କହିବି, ମାନେ ମୁଁ ମୋ ସଜେସନ୍ ଦେବି କି ଯଦି ବି ଦେଖି ଅନ୍ୟ ଲୋକ ଦେଉଛି ୟା କ୍ଲବିଂ ବଗେରା ଯାଉଛନ୍ତି, ତ ନର୍ମାଲ ଯେତିକି ତମେ ଅର୍ଡ଼ର କରୁଛ ସେତିକି, ଆଉ ଯଦି ଲାଗୁଛି କିଛି ଗୋଟେ ଖରାପ ଲାଗୁଛି ଜିନିଷ, ସେଟାକୁ ସ୍କିପ୍ କରିବା କଥା।
ନାଇଁ, ତମେ କ୍ଲବିଂ କର, ନିଜ ପଇସାରେ ଇନକମ୍, ମାନେ ଏନ୍ଜୟ କର। କାହାଠୁ ଗୋଟେ ସିପ୍ ନେବା ବି କିଛି ବି ସେଇଟା ଦରକାର ନାହିଁ। ଯେହେତୁ ଗୋଟେ ଝିଅ ଯାହା ବି ହେଲେ ତ ଏବେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁ ସାରା କେସ୍ ହେଉଛି, ତ ସେଥିପାଇଁ ନର୍ମାଲି ତମେ ଯେତିକି ତମ ପାଖରେ ପଇସା ଅଛି ଭାଇ, ସେତିକିରେ ଏନ୍ଜୟ କର। କାହାଠୁ ଗୋଟେ ଗ୍ଲାସ୍ ବି ଆଣିବା ଦରକାର ନାହିଁ। ଗୋଟେ ଝିଅ ଯେହେତୁ ମୁଁ କହୁଛି, ସେ ଜିନିଷଟା ହେଲା ମାନେ ପ୍ରୋବ୍ଲେମ୍ ହେବ, ତ ଫ୍ୟାମିଲି ବି ସଫର କରିବେ, ତମେ ବି ସଫର କରିବ।
ନିଜେ ବି ସପୋର୍ଟ
ତ ସେ
ସମସ୍ତଙ୍କୁ ଚକ୍ରାନ୍ତ।
ଆଜ୍ଞା।
ସିଓର, ଯାହା ବି ହେଲେ ଏଇ ଜିନିଷଟା ଦେଖିବା ଦରକାର, ଜାଣିବା ଦରକାର ଗୋଟେ ଝିଅ ଲାଇଫ୍ରେ ମାନେ କ'ଣ କ'ଣ ଘଟୁଛି, କ'ଣ ନାହିଁ। ଗୋଟେ କ୍ଲବ୍ ଗଲା ପରେ ଗୋଟେ ଝିଅ ସହିତ କ'ଣ ରହୁଛି, କ'ଣ ନାହିଁ, ସେ ଜିନିଷଟା ଯାହା ବି ହେଲେ ଦେଖିବା ଦରକାର। ମାନେ ଗୋଟେ ଜିନିଷ, ଗୋଟେ ଆଇଡ଼ିଆ ଆସିବା ଦରକାର କି ଏଇ ଜାଗାରେ ଆମକୁ ଏଇ ଜାଗାରେ ସାଇଡ଼୍ ହେବାର ଅଛି। ତ ସେଇ ଜିନିଷ।
Thank you.